ମାତିଛନ୍ତି ସାଇବର ଅପରାଧୀ। ବଡବଡିଆଙ୍କ ନାଁ ନେଇ ଲୋକଙ୍କୁ ଟାର୍ଗେଟ। ମୋହରା ସାଜିଛି ଅନୁଗୁଳର ଅତିରିକ୍ତ ଜିଲ୍ଲାପାଳଙ୍କ ଫେସବୁକ୍ ଆକାଉଣ୍ଟ। ଆସବାବପତ୍ରର ପ୍ରଲୋଭନ ଦେଖାଇ ମାଗୁଛନ୍ତି ଟଙ୍କା। ରାଜ୍ୟରେ ଦିନକୁ ଦିନ ସାଇବର ଠକେଇ ମାମଲା ବଢ଼ିବା ଲାଗିଥିବା ବେଳେ ଆଉ ଗୋଟିଏ ହାଇ ପ୍ରୋଫାଇଲ ଠକେଇ ଘଟଣା ସାମ୍ନାକୁ ଆସିଛି। ସାଇବର ଠକମାନେ ଏବେ ଠକିବାର ନୂଆ ଉପାୟ ଆପଣାଇଥିବା ବେଳେ ବଡ଼ ବଡ଼ିଆ ପ୍ରଶାସନିକ ଅଧିକାରୀମାନଙ୍କ ବ୍ୟକ୍ତିଗତ ସୋସିଆଲ ମିଡିଆ ଆକାଉଣ୍ଟଗୁଡ଼ିକ ମାଧ୍ୟମରେ ଲୋକଙ୍କୁ ଟାର୍ଗେଟ କରୁଛନ୍ତି। ହିନ୍ଦୋଳର ପୂର୍ବତନ ଉପଜିଲ୍ଲାପାଳ ତଥା ବର୍ତ୍ତମାନର ଅନୁଗୁଳ ଅତିରିକ୍ତ ଜିଲ୍ଲାପାଳ ଉଦୟ କୁମାର ମହାପାତ୍ରଙ୍କ ସହିତ ସେହିଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ତାଙ୍କ ବ୍ୟକ୍ତିଗତ ଫେସବୁକ୍ ଆକାଉଣ୍ଟ ଭଳି ଆଉ ଏକ ଫେକ୍ ଆକାଉଣ୍ଟ ଖୋଲି ସାଇବର ଠକମାନେ ତାଙ୍କ ପରିଚିତ ଲୋକମାନଙ୍କୁ ସେମାନଙ୍କ ଜାଲରେ ଫସାଇବାର ପ୍ରୟାସ କରୁଥିବା ଘଟଣା ସାମ୍ନାକୁ ଆସିଛି। ଉଦୟ ମହାପାତ୍ରଙ୍କ ପରିଚିତ ଲୋକମାନଙ୍କ ଫେସବୁକ୍ ଆକାଉଣ୍ଟକୁ ମେସେଜ କରି କେତେବେଳେ ଟଙ୍କା ମାଗୁଥିବାର ଦେଖିବାକୁ ମିଳୁଛି ତ ଆଉ କେତେବେଳେ ପୁରୁଣା ଦାମୀ ଘରୋଇ ଜିନିଷ ଶସ୍ତାରେ ବିକ୍ରି କରିବାକୁ ମିଛ ମେସେଜ ଆସୁଛି। ଆମ ହିନ୍ଦୋଳ ପ୍ରତିନିଧି ଗୌତମ ମୁଦୁଲିଙ୍କ ପାଖକୁ ସେହି ଫେକ୍ ଆକାଉଣ୍ଟରୁ ମେସେଜ ଆସିବାରୁ ଜାଣିଶୁଣି ସେହି ଠକେଇର ପର୍ଦ୍ଦାଫାଶ କରିବାକୁ ଠକର ନମ୍ବର ମାଗିଥିଲେ। ଏହାପରେ ତାଙ୍କ ହ୍ୱାଟ୍ସଆପ୍ ନମ୍ବରକୁ ଅନେକ ଲୋଭନୀୟ ଆସବାବପତ୍ରର ଫଟୋ ପଠାଇବା ସହ ଠକଟି ନିଜକୁ ଜଣେ ଆର୍ମି ଯବାନର ପରିଚୟ ଦେଇଥିଲେ। ଏହାପରେ ଉଦୟ ମହାପାତ୍ରଙ୍କ ସାଙ୍ଗ ବୋଲି କହି ଟଙ୍କା ମାଗିଥିଲେ। ପରେ ଆମ ପ୍ରତିନିଧି ଉଦୟ ମହାପାତ୍ରଙ୍କୁ ଘଟଣା ବାବଦରେ ଫୋନ୍ ଯୋଗେ ଜଣାଇଥିବା ବେଳେ ସେହି ଘଟଣା ଉପରେ ଅବଗତ ଅଛନ୍ତି ଏବଂ ସେହି ଠକମାନଙ୍କୁ ଠାବ କରାଯାଇ ପାରୁନାହିଁ ବୋଲି କହିଥିଲେ। ଅନେକ ନିରୀହ ଲୋକେ ଏଭଳି ଠକଙ୍କ ଜାଲରେ ଫସୁଥିବାର ଦେଖିବାକୁ ମିଳୁଥିବା ବେଳେ ୟା ଉପରେ ସଚେତନତା ପାଇଁ ରାଜ୍ୟ ସରକାର ସାରା ରାଜ୍ୟରେ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି ବୋଲି ଉଦୟ ମହାପାତ୍ର କହିଥିଲେ।
ହ୍ୟାଲୋ।
ହ୍ୟାଲୋ।
ନମସ୍କାର ସାର୍।
ନମସ୍କାର।
ଉଦୟ ସାର୍ କହୁଥିଲେ ତ?
ହଁ।
ଆଜ୍ଞା ସାର୍। ସାର୍, ଆପଣଙ୍କ ଫେସବୁକ୍, ମୁଁ ଗୌତମ କହୁଥିଲି ସାର୍ ହିନ୍ଦୋଳରୁ।
ହଁ, ସେଟା ଗୋଟେ ଫେକ୍ ଆଇଡି।
ଶୁଣନ୍ତୁ।
ସେଟା ବ୍ଲକ୍ କରିଦିଅନ୍ତୁ।
ସାର୍, ମୁଁ ଜାଣିଛି। ସିଏ ମତେ ଅବି ମେସେଜ କଲା, ଆପଣଙ୍କ ନମ୍ବରଟା ଦିଅ। ମୁଁ ଜାଣିକି ତାକୁ ନମ୍ବରଟା ଦେଲି। ସିଏ ହେଠୁ ମତେ ଲେଖିଲା, ମୋର ସାଙ୍ଗ ଜଣେ ଆର୍ମି
ହଁ, ସେଗୁଡ଼ା ମୁଁ ଜାଣିଛି, ସେଗୁଡ଼ା ଜାଣିଛି ମୁଁ।
ଆଜ୍ଞା, ତାକୁ ସାର୍ ଗୋଟେ ସାଇବର ଥାନାରେ କେସ୍ କରୁନାହାନ୍ତି।
କେସ୍ ସେଗୁଡ଼ା କଣ ଡିଟେକ୍ଟ ହେଇପାରୁଛି? ଏବେ ତ ଶହ ଶହ ଜାଗାରେ ହଉଛି, ସେଟା ଡିଟେକ୍ଟ ହେଇପାରୁନି ବା। ସେଇଥିପାଇଁ କାଲିଠୁ ଆୱାରନେସ୍ କ୍ରିଏଟ୍ ହଉଛି ଓଡ଼ିଶା ସାରା।
ହୁଁ, ତ ଏଇଟା କଣ କରିବ ସାର୍? ଏଇଟା ସବୁ ବହୁତ ଲୋକଙ୍କୁ ଏମିତି ହଇରାଣ କରୁଛି।
ତାକୁ ଆପଣ ଦିଅନ୍ତୁ କେସ୍।
ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।